ହ୍ୟାଲୋ ପିଲାମାନେ, ଆଜି ଆମେମାନେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ ବିଷୟ ଉପଯୁକ୍ତ ବେଶ ପକାଇ ଆସ, ଏହି ବିଷୟଟିକୁ ପଢ଼ିବା। ଏଇଟା ବହୁତ ସୁନ୍ଦର ଗପଟି, ତେଣୁ ତୁମେମାନେ ଏ ଗପଟିକୁ ଭଲସେ ପଢ଼ିଦେବ। ମୁଁ ତ ଏଡ଼େ ବଡ଼ ବିଷୟଟିକୁ ତାକୁ ମୁଁ ପଢ଼େଇବିନି, ସାରାଂଶରେ ଗପଟି କ'ଣ ତୁମମାନଙ୍କୁ କହିଦେବି। ତେଣୁ ତୁମେମାନେ ଫାଷ୍ଟରୁ ଲାଷ୍ଟ ଯାଏ ଏ ଗପଟିକୁ ଶୁଣିବ ଏବଂ କିପରି ଲାଗିଲା କମେଣ୍ଟ କରି ଜଣେଇବ। ଆଉ ଗପଟି ଶୁଣି ସାରିଲା ପରେ ଆମେ ଆର କୋଶ୍ଚିନ୍ ଆଲୋଚନା କରିବା। ବହୁତ ସୁନ୍ଦର ଗପଟି। ତେଣୁ ତୁମେମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ତୁମେମାନେ ସବସ୍କ୍ରାଇବ୍ କରିବ ଏବଂ ଯଦି ତୁମମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ତୁମେମାନେ ଲାଇକ୍ କରିଦେବ। ତାହେଲେ ଚାଲ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କହୁଛି ଉପଯୁକ୍ତ ବେଶ ପକାଇ ଆସ, ଏଇ ଯେଉଁ ଗପଟିକୁ କିଏ ଲେଖିଛନ୍ତି ନା ମନୋଜ ଦାସ। ଆଗ ତୁମେ ଲେଖକଙ୍କ ନାମ ମନେ ରଖିବ, କାହିଁକି ନା ସରଳାର୍ଥରେ ପଡ଼ୁଛି। ତେଣୁ କ'ଣ ଦେଇଛି ଏ ବିଷୟଟିକୁ ଦେଖିଦିଅ, ତାହେଲେ ମୁଁ ତୁମକୁ ଏଇଟା ବୁଝେଇ ଦେବି। ଦେଇଛି କ'ଣ, ଗୋଟେ ରାଜ୍ୟ ଜୟ କଲେ ରାଜା ତାଙ୍କ ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାନ୍ତି। ରାଜ୍ୟ ପରେ ରାଜ୍ୟ 4-6 ରାଜ୍ୟ ଜୟ କରି ପଗଡ଼ି ଓ ପରିଧେୟରେ 4-6 ଚେକା ହୀରା ଝଲସାଇ ରାଜା ନିଜ ନଅରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ତେଣୁ ରାଜାଙ୍କ ବିଷୟରେ ଗପଟି। ତାହେଲେ ଗପଟିର ମୁଁ ତୁମମାନଙ୍କୁ ସାରାଂଶରେ କହିଦେଉଛି। କୌଣସି ରାଜ୍ୟରେ ଜଣେ ରାଜା ଥିଲେ। ସେ ଯେକୌଣସି ଗୋଟିଏ ରାଜ୍ୟ ଜୟ କରିବା ପରେ ତାଙ୍କ ପୋଷାକରେ ଖଣ୍ଡିଏ ହୀରା ଲଗାନ୍ତି। ସେ 4-6ଟି ରାଜ୍ୟ ଜୟ କରି ତାଙ୍କ ପଗଡ଼ି ଓ ପୋଷାକରେ 4-6ଟି ହୀରା ଚେକା ଝଲସାଇ ନିଜ ନଅରକୁ ଫେରୁଥିଲେ। ଫେରିବା ବାଟରେ ଗୋଟିଏ ପର୍ବତ ପାଦଦେଶରେ ଡେରା ପକାଇଥିଲେ। ଏହା ଥିଲା ଦୁଇ ରାଜ୍ୟ ମଧ୍ୟରେ ଥିବା ଗୋଟିଏ ଜନହୀନ ପ୍ରାୟ ବଣ ମୂଲକ। ତାହେଲେ କ'ଣ ହେଇଛି ନା, ତାପରେ ରାଜାଙ୍କ ସୈନ୍ୟବାହିନୀ ଶୋଇପଡ଼ିଥିଲେ। ରାଜା ଶିବିର ବାହାରେ ନିଶାର୍ଦ୍ଧରେ ପଦଚାରଣ କରୁଥିଲେ। ପଦଚାରଣ ମାନେ କ'ଣ? ବୁଲୁଥିଲେ। ତା ହଠାତ୍ କ'ଣ ହେଇଛି ନା, ତାଙ୍କ ସମ୍ମୁଖରେ ଥିବା ପର୍ବତ ଉପରେ ସେ ଏକ ଅଦ୍ଭୁତ ନୀଳ ରଙ୍ଗର ଆଲୋକକୁ ଦେଖିଥିଲେ। ସେଇ ଆଲୋକ ଅସାଧାରଣ ଥିଲା। ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ ସେଇ ଆଲୋକ ଦେଖାଇଲେ। ମନ୍ତ୍ରୀ ରାଜାଙ୍କୁ ଜଣାଇଲେ ଯେ ଲୋକମାନେ କହନ୍ତି ସେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି। ସେ ଶୀତ ରାତିରେ ବୋଧହୁଏ ନିଆଁ ଜାଳିଛନ୍ତି। ରାଜା ମନ୍ତ୍ରୀଙ୍କ କଥା ଶୁଣିଲେ, କିନ୍ତୁ ସେହି ଅସାଧାରଣ ଆଲୋକ ନେଇ ତାଙ୍କ ମନରେ ସନ୍ଦେହ ରହିଲା। ରାଜା ସନ୍ନ୍ୟାସୀଙ୍କୁ ଭେଟିବା ପାଇଁ ପ୍ରାର୍ଥନା କରି ପ୍ରଭାତରେ ଜଣେ ଦୂତ ପଠାଇଲେ। ତାପରେ କ'ଣ ହେଇଛି ନା, ଦୂତ ପଠାଇଲା ପରେ ସେଠୁ କ'ଣ ହେଲା ନା, ଦୂତ ଫେରି ଆସି ସମ୍ବାଦ ଦେଲା ଯେ ସନ୍ନ୍ୟାସୀ କହୁଛନ୍ତି ତାଙ୍କୁ ଭେଟିବାକୁ ହେଲେ ରାଜା ଉପଯୁକ୍ତ ବେଶ ପକାଇ ଯିବା ଦରକାର। ତା ଦୂର ଦୂତଠାରୁ ଏହା ଶୁଣି ରାଜା ପ୍ରଥମେ ତାଙ୍କ ରତ୍ନ ଖଚିତ ପଗଡ଼ି ଓ ପୋଷାକ ପିନ୍ଧି ଗଲେ, କିନ୍ତୁ ଦର୍ଶନ ଅନୁମତି ମିଳିଲା ନାହିଁ। ଦ୍ୱିତୀୟରେ ସାଧାରଣ ନାଗରିକ ବେଶରେ ଓ ତୃତୀୟରେ ଗେରୁଆ ପିନ୍ଧି ସାଧାରଣ ବେଶରେ ଗଲେ, ତଥାପି ତାଙ୍କୁ ଦର୍ଶନ ଅନୁମତି ମିଳିଲା ନାହିଁ। ରାଜା କାନ୍ଦ କାନ୍ଦ ହୋଇଗଲେ। ରାଜା କାନ୍ଦ କାନ୍ଦ ହୋଇଗଲେ। ମନ୍ତ୍ରୀ ସାଧୁଙ୍କୁ ବନ୍ଦୀ କରି ଆଣିବେ ବୋଲି କହିଲେ। ରାଜା ବାରଣ କଲେ। ଶିବିରରେ ସେ ନିଜର ଯୋଗ୍ୟତା ବିଷୟରେ ଚିନ୍ତା କରି ଅନୁତାପ କରିବା ସମୟରେ ହଠାତ୍ ସନ୍ନ୍ୟାସୀ ତାଙ୍କ ନିକଟରେ ପହଞ୍ଚି କହିଲେ, ପୁଅ, ଏ ବେଶରେ ତୁମେ କେତେ ସୁନ୍ଦର ଦିଶୁଛ। ରାଜା ସନ୍ନ୍ୟାସୀଙ୍କ ପାଦ ତଳେ ଲୋଟିଗଲେ। ସନ୍ନ୍ୟାସୀ ତାଙ୍କୁ ଉଠାଇ କୁଣ୍ଢାଇ ପକାଇ କହିଲେ, କ'ଣ କହିଲେ ନା, ହୃଦୟରେ ଏଭଳି ନମ୍ରତା ବୋଧଠୁ ବଳି ସୁନ୍ଦର ସାଜ ଆଉ କିଛି ନାହିଁ। ତେଣୁ ନମ୍ରତାରେ ସବୁବେଳେ ରହିବା ଉଚିତ। ରାଜା ନିଜର ଅଜ୍ଞତା ବୁଝିପାରିଲେ। ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ ଦେଇ ଚାଲିଗଲେ। ତେଣୁ ରାଜା ଭାବୁଥିଲେ ଯେ ସେ ଯେହେତୁ ରାଜା, ସେ କ'ଣ କରିବେ, ରତ୍ନ ଖଚିତ ପଗଡ଼ି ପୋଷାକ ପିନ୍ଧି ଯିବେ, ପୁରା ଥାଟ୍ ବାଟରେ ଯିବେ ଆଉ। କିନ୍ତୁ ପ୍ରକୃତରେ ସେ ଯେଉଁ ଗୁରୁଦେବ ବା ଋଷି ଚାହୁଁଥିଲେ କ'ଣ, ଜଣେ ନମ୍ରତାର ସହିତ ଆସୁ। ଯେତେ ବଡ଼ ବ୍ୟକ୍ତି ହେଉନା କାହିଁକି, ସେ ନମ୍ର ରହିବା ଦରକାର। ଶାନ୍ତ ଶିଷ୍ଟ ନମ୍ର ରହିଲେ ସବୁ ମଣିଷଙ୍କର ନମ୍ରତା ହିଁ ହେଉଛି ତାଙ୍କର ପ୍ରକୃତ ଗହଣା। ତେଣୁ ସେଇ କଥାଟାକୁ ସେ ବୁଝାଉଥିଲେ, ରାଜା ମଧ୍ୟ ତାହା ବୁଝିଲେ। ତେଣୁ ଗପଟିର ସାରାଂଶ ହେଉଛି ଏଇଆ। ଆମେ ତାର ଏବେ ଚାଲ ପ୍ରଶ୍ନ ଉତ୍ତର କରିବା। ତୁମମାନଙ୍କୁ ତ ଗପ ନିଶ୍ଚିନ୍ତ ଭଲ ଲାଗିଥିବ। ତାହେଲେ 1 ନମ୍ବର ପ୍ରଶ୍ନ ଦେଇଛି କ, ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି କାହିଁକି? କାହିଁକି ଲଗାନ୍ତି ନା, ରାଜା ରାଜ୍ୟ ଜୟ କଲେ ବିଜୟର ଗୌରବ ସ୍ୱରୂପ ପୋଷାକରେ ହୀରା ଖଣ୍ଡିଏ ଲଗାନ୍ତି। ତାପରେ ଦେଇଛି ଖ ପ୍ରଶ୍ନ, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ କ'ଣ ଦେଖାଇଥିଲେ? ନା, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ ନିଜେ ଦେଖିଥିବା ଅଦ୍ଭୁତ ନୀଳାଭ ଆଲୋକ ଦେଖାଇଥିଲେ। ତାପରେ ଗ କହୁଛି କ'ଣ ନା, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଇଥିବା ଖବରଟି କ'ଣ?
ନା, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଇଥିବା ଖବରଟି, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ମୁଁ ଉପରଟା ଲେଖିନି କାହିଁକି ନା ଏଠି ଜାଗା ସର୍ଟେଜ୍ ଅଛି, ସେଥିପାଇଁ ତୁମେମାନେ ପ୍ରଶ୍ନରୁ ଲେଖିଦେବ। ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଇଥିବା ଖବରଟି, ତାପରେ ଆଗକୁ ଲେଖିବ, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଘ ଦେଇଛି, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ? ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି ହେଉଛି ନମ୍ରତା। ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? ନା, ରାଜା ରାଜ୍ୟ ପରେ ରାଜ୍ୟ ଜୟ କରି ନିଜକୁ ଗୌରବାନ୍ୱିତ ବୋଧ କରିବା ପ୍ରକୃତ ଗୌରବ ନୁହେଁ ବୋଲି ବୁଝିପାରି ନିଜକୁ ମୂର୍ଖ ବୋଲି ମନେ କଲେ। ତେଣୁ 2 ନମ୍ବର ଦେଇଛି ଦେଖ, ଏଠି ଆମେ ବନ୍ଧନୀ ମଧ୍ୟ ଠିକ୍ ଉତ୍ତର ବସେଇବା। ସକାଳୁ କିଛି ସମୟ ଡ୍ୟାସ୍ କଲେ ଦେହ ଫୁର୍ତ୍ତି ଲାଗେ। ଏଠି ସବୁ ଦେଇଦେଇଛି ଦେଖ, ଆଖପାଖ, କାଠପତ୍ର, ଲୁଗାପଟା, ଚଲାବୁଲା, ହସ ଖୁସି, ସୁନା ରୂପା। କ'ଣ ବସିବ? ନା, ସକାଳୁ କିଛି ସମୟ ଚଲାବୁଲା କଲେ। ଖ ଦେଇଛି, ଚୈତନ୍ୟ ଜଙ୍ଗଲରୁ ଡ୍ୟାସ୍ ସଂଗ୍ରହ କରି ଚଳ, କାଠ ପତ୍ର। ଗ ଦେଇଛି, ବୁବୁର ଜନ୍ମଦିନରୁ ସମସ୍ତେ ଡ୍ୟାସ୍ରେ ମାତିଛନ୍ତି। କ'ଣ ହେବ? ହସ ଖୁସି। ଘ ଦେଇଛି, ଯାତ୍ରା ଦେଖିବା ପାଇଁ ଡ୍ୟାସ୍ରେ ବହୁତ ଲୋକ ରୁଣ୍ଡ ହେଲେ, ଆଖପାଖ। ଉଁ ଦେଇଛି, ନମ୍ରତା ଡ୍ୟାସ୍ ଠାରୁ ବଳି ବଡ଼ ସମ୍ପଦ, ସୁନା ରୂପା ଠାରୁ। ତାପରେ ଦେଇଛି 3 ନମ୍ବର ଦେଖ, ଜନହୀନ କହିଲେ ଆମେ ଜନଶୂନ୍ୟ ଅର୍ଥକୁ ବୁଝାଏ। ସେହିପରି ତଳ ଶବ୍ଦ ଗୁଡ଼ିକ କେଉଁ ଅର୍ଥକୁ ବୁଝାଉଛି ଆମେ ଲେଖିବା। ଧନହୀନ କହିଲେ ଧନଶୂନ୍ୟ, ବୁଦ୍ଧିହୀନ କହିଲେ ବୁଦ୍ଧିଶୂନ୍ୟ, ମନ୍ତ୍ରହୀନ କହିଲେ ମନ୍ତ୍ରଶୂନ୍ୟ, ଜ୍ଞାନହୀନ କହିଲେ ଜ୍ଞାନଶୂନ୍ୟ, ବସ୍ତ୍ରହୀନ କହିଲେ ବସ୍ତ୍ରଶୂନ୍ୟ, କ୍ରିୟାହୀନ କହିଲେ କ୍ରିୟାଶୂନ୍ୟ, ଭକ୍ତିହୀନ କହିଲେ ଭକ୍ତିଶୂନ୍ୟ। ଏ ତ ସହଜ, ତୁମମାନଙ୍କୁ ଆସିବ। 4 ନମ୍ବର କହୁଛି, ମୁଁ ଚାରିପଟରେ ଗୋଲ, ତୁମ ଚାରିପଟରେ କ'ଣ ଦେଇଛି ଏଠି ଦେଖ, ଆୟତ ଚିତ୍ର ଓ ମାମୁଁ ସହିତ ଉପରେ, ମାମୁଁ ଉପରେ ଦେଇଛି ଦେଖ ତ୍ରିଭୁଜ। କହୁଛି, ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ଏଠାରେ ମୁଁ ପଦଟି ପ୍ରଥମ ପୁରୁଷ, ତୁମ ପଦଟି ଦ୍ୱିତୀୟ ପୁରୁଷ, ମାମୁଁ ପଦଟି ତୃତୀୟ ପୁରୁଷ। ତେଣୁ କହିଛି, ଯେକୌଣସି ନାମକୁ ବୁଝାଉଥିବା ପଦ ମଧ୍ୟ ତୃତୀୟ ପୁରୁଷ ହେବ। ସେହିପରି ତଳ ବାକ୍ୟର ପ୍ରଥମ ପୁରୁଷ ଥିବା ପଦ ଚାରିପଟରେ ଗୋଲ, ଦ୍ୱିତୀୟ ଚାରିପଟରେ ଆମେ ଏମିତି ଆୟତ ଚିତ୍ର, ତୃତୀୟ ପୁରୁଷ ଚାରିପଟରେ ଏମିତି ଆମେ ତ୍ରିଭୁଜ କରିବା। ତେଣୁ ବୁଝିପାରିଲ, ମୁଁ ସବୁବେଳେ ପ୍ରଥମ ପୁରୁଷ, ଆଉ ହେଉଛି ତୁମେ ଦ୍ୱିତୀୟ ପୁରୁଷ, ଆଉ ଯାହା ରହିଲା ସବୁ ହେଲା ତୃତୀୟ ପୁରୁଷ, ମନେ ରଖିବ। ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ତେଣୁ ମୁଁକୁ ଗୋଲ କଲ, ଜନ୍ମଭୂମିକୁ ତ୍ରିଭୁଜ କଲ। ସେମିତି ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି, ପଙ୍କଜ ବାବୁକୁ ତ୍ରିଭୁଜ କରିବା। ତୁମେ କାହାକୁ ଖୋଜୁଛ, ତୁମେ ଆୟତ ଚିତ୍ର ହେବ, କାହାକୁ ହେଉଛି ତ୍ରିଭୁଜ ହେବ। ଆପଣଙ୍କୁ ସେମିତି ଆୟତ ଚିତ୍ର, ମୁଁ ହେଉଛି ଗୋଲ ବୃତ୍ତ ହେବ। ସେ କଦାପି ମିଛ କହେ ନାହିଁ, ସେ ହେଉଛି ଏଠାରେ ତ୍ରିଭୁଜ। 5 ନମ୍ବର ଦେଇଛି, ଠିକ୍ ବନାନ ଯେଉଁଠି ଅଛି ଦେଖ, ସ୍ପେଲିଂ ଯେଉଁଟା ଠିକ୍ ସେଇଟାକୁ ଠିକ୍ ଚିହ୍ନ ମାରିଛି। ଦେଖ, ବିସ୍ମୟ ସ୍ପେଲିଂ କେଉଁଟା ହେବ? ବର ହର୍ଷିକାର ବି, ଦନ୍ତେ ସ ତଳେ ମ ଫଳା ୟ, ବିସ୍ମୟ, ସେଇଟା ଠିକ୍, ଆଉ ସବୁ ଭୁଲ ସ୍ପେଲିଂ। ତା ଖ ଦେଇଛି ଦେଖ, ପୋଷାକ, ପୋଷାକ ସେଇ ପରେ ଓକାର ପୋ, ମୂର୍ଦ୍ଧନ୍ୟ ଆକାର ଶାକ, ସେଇଟା ଠିକ୍ ହେବ। ଗ ଦେଇଛି ଦେଖ, ସମ୍ମୁଖ, ଦନ୍ତେ ସ ମ ତଳେ ମ ଫଳା ହର୍ଷଉକାର ଖ, ସେଇଟା ଠିକ୍ ହେବ। ତା ସନ୍ନ୍ୟାସୀ ହେଉଛି ଦେଖ ଲାଷ୍ଟଟା ଯେଉଁଟା ଦନ୍ତେ ସ ନ ତଳେ ନ ଫଳା ୟ ଫଳା ଆକାର ସନ୍ନ୍ୟାସୀ, ଦନ୍ତେ ସ ଦୀର୍ଘିକାର। ମୁହଁରେ ଦେଖ ଅଶ୍ରୁ ହେଉଛି ଅ, ତାଲବେଶରେ ର ଫଳା ହର୍ଷଉକାର ହେଲେ ଠିକ୍ ହେଉଛି। ତାପରେ 7 ନମ୍ବର, ସରି, 6 ନମ୍ବର ଦେଇଛି କ'ଣ? ତଳେ ଲେଖା ହେଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦଗୁଡ଼ିକ କୌଣସି ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି ତାକୁ ବାଛିକି ଆମେ ଲେଖିବା। ତ ବିପରୀତ ଶବ୍ଦ ଦେଖ, ଅବକାଶ ବିପରୀତ ଶବ୍ଦ ହେବ, ଅସାଧାରଣ, ସାଧାରଣ ଯେମିତି ଅସାଧାରଣ ସେମିତି, ଅନୁମତି ହେବ, ଅଗତ୍ୟା ହେବ, ଆଉ ଅଯୋଗ୍ୟ ହେବ। ଅଯୋଗ୍ୟ, ଯୋଗ୍ୟର ଯେମିତି ଅଯୋଗ୍ୟ ସେମିତି, ଏସବୁ ବିପରୀତ ଶବ୍ଦ। ଆଉ ଯିଏ ବାକି ରହିଲେ ସେ ହେବେ ନା। ତାପରେ 7 ନମ୍ବର ଦେଇଛି, ତଳେ ଦିଆଯାଇଥିବା ଅନୁଚ୍ଛେଦକୁ ପଢ଼ିକି ତାକୁ ପ୍ରଶ୍ନ ତିଆରି କରିବା। ରାତିରେ ବୁଢ଼ାକୁ ସ୍କୁଲରେ ଅତିଥି ଭାବରେ ରଖାଗଲା। ଖାଇସାରି ପିଲାମାନଙ୍କ ସଙ୍ଗେ କଥାବାର୍ତ୍ତା ହେଉ ହେଉ ତାଙ୍କରି ପାଖରେ ବୁଢ଼ା ଶୋଇପଡ଼ିଲା। ହେଲେ ତାକୁ ନିଦ ହେଲା ନାହିଁ। ବୁଢ଼ା ଭାବୁଥାଏ, ସ୍କୁଲର ବାବୁମାନେ ଯେଉଁ ଉପାୟରେ ଏତେ ସୁନ୍ଦର ଫସଲ କରୁଛନ୍ତି, ତାକୁ ଟିକିଏ ସେ ଉପାୟ ବତାଇ ଦିଅନ୍ତେ କି, ସେ ମଧ୍ୟ ତା କ୍ଷେତକୁ ଉଠିଆ କରନ୍ତା। ନିଜ କ୍ଷେତରେ ସେ ଚଳନ୍ତା, ମୁଠାଏ ଖାଦ୍ୟ ପାଇବାକୁ ଜଙ୍ଗଲର ଅନ୍ଦିଗନ୍ଦି ବୁଲିବାରୁ ରକ୍ଷା ପାଆନ୍ତା। ଏମିତି ଭାବୁ ଭାବୁ ବୁଢ଼ାକୁ ନିଦ ଲାଗିଗଲା। ତେଣୁ ଆର ଆମେ କୋଶ୍ଚିନ୍ କରିବା। ତାହେଲେ କୋଶ୍ଚିନ୍ ହେଲେ 1 ନମ୍ବର, ସରି, କ କୋଶ୍ଚିନ୍ ହେବ ଦେଖ, ରାତିରେ ବୁଢ଼ାକୁ କେଉଁଠାରେ ରଖାଗଲା? ଆଉ ଗୋଟେ ପ୍ରଶ୍ନ ହେବ, ବୁଢ଼ା କେଉଁଠାରେ ଶୋଇପଡ଼ିଲା? ଆଉ ଗୋଟେ ପ୍ରଶ୍ନ ହେବ, କେଉଁମାନେ ଫସଲ କରିଥିଲେ? ଘ ପ୍ରଶ୍ନ ହେବ, କ୍ଷେତକୁ କିଏ ଉଠିଆ କରନ୍ତା? ଆଉ ଗୋଟେ ପ୍ରଶ୍ନ ହେବ, ବୁଢ଼ା ଖାଦ୍ୟ ପାଇବାକୁ କ'ଣ କରୁଥିଲା? ଏ 5ଟି ପ୍ରଶ୍ନ ହେବ। ତାପରେ 8 ନମ୍ବର ପ୍ରଶ୍ନ ଦେଇଛି ଦେଖ, ଅର୍ଦ୍ଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ? ଆମେ ପଢ଼ିଛେ ବିଷୟରେ ନା, ଅର୍ଦ୍ଧରାତ୍ର ସମୟରେ ରାଜା ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖିବାକୁ ପାଇଲେ।
ତାପରେ ଖ ପ୍ରଶ୍ନ ଦେଇଛି, ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ? ନା ମନ୍ତ୍ରୀଙ୍କ ଉତ୍ତରରୁ ରାଜା ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହାକୁ ଦେଖିପାରୁନାହାନ୍ତି। ଗ ପ୍ରଶ୍ନ ଦେଇଛି, ତୃତୀୟ ଚେଲାଟିର କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ କାହିଁକି? ନା ରାଜା ଗେରୁଆ ଲୁଗାପଟା ପିନ୍ଧି ଜଣେ ସାଧାରଣ ମଣିଷ ଭାବରେ ସନ୍ନ୍ୟାସୀଙ୍କୁ ଭେଟ କରିବାକୁ ଉଦ୍ୟମ କଲେ। ତଥାପି ତୃତୀୟ ଚେଲାଟି କହିଲା, ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଏ କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ। ତା ଘ ପ୍ରଶ୍ନ ଦେଇଛି, କେଉଁ ସବୁ କାର୍ଯ୍ୟ ପାଇଁ ରାଜା ନିଜକୁ ଅଯୋଗ୍ୟ ବୋଲି ମନେ କଲେ? ଉତ୍ତର କ'ଣ ହେବ? ନା ରାଜା ତାଙ୍କର ବିଜୟ, କ୍ଷମତା ଓ ପ୍ରଭାବ ସତ୍ତ୍ୱେ ସାଧୁଙ୍କୁ ଭେଟିବାକୁ ଅଯୋଗ୍ୟ ବୋଲି ମନେ କଲେ। ମୁଁ ଦେଇଛି, କେଉଁ ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ? ନା ସରଳ ଓ ନମ୍ର ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ। ତାପରେ 9 ନମ୍ବର ଦେଇଛି, ନିଜ ଭାଷାରେ ବୁଝାଇ ଲେଖ ଗୋଟେ ସରଳାର୍ଥ। କହୁଛି, ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ଏ ସରଳାର୍ଥ କିପରି ଲେଖିବା ତୁମେ ଶିଖ, କାହିଁକିନା ପଞ୍ଚମ ଶ୍ରେଣୀ ହେଲଣି, ସରଳାର୍ଥ ଲେଖା ଶିଖିଲେ ଭଲ ମାର୍କ ଉଠିବ। କାହିଁକିନା ଏବେ ଯେଉଁ କ୍ଲାସ୍କୁ ଯିବୁ, ଉପର କ୍ଲାସ୍କୁ ଗଲେ ସବୁବେଳେ ସରଳାର୍ଥ ପଡ଼େ ସାହିତ୍ୟରେ। ତାହେଲେ କେମିତି ଲେଖିବା ଦେଖ। ଏମିତି, ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଉପଯୁକ୍ତ ବେଶ ପକାଇ ଆସ ଗଳ୍ପରୁ ଆନୀତ। ଏହି ପ୍ରସଙ୍ଗରେ ଗାଳ୍ପିକ ମନୋଜ ଦାସ ରାଜାଙ୍କର ନମ୍ରତା ପ୍ରଶଂସା କରି ସନ୍ନ୍ୟାସୀ କହିଥିବା କଥା ବର୍ଣ୍ଣନା କରିଛନ୍ତି। ରାଜା ସନ୍ନ୍ୟାସୀକୁ ଭେଟ କରିବା ପାଇଁ ତିନିଥର ଚେଷ୍ଟା କଲେ, କିନ୍ତୁ ସନ୍ନ୍ୟାସୀ ତାଙ୍କୁ ଦର୍ଶନ ନ ଦେଇ ଚେଲାମାନଙ୍କ ଦ୍ୱାରା ଉପଯୁକ୍ତ ବେଶ ପକାଇ ଯିବାକୁ ନିର୍ଦ୍ଦେଶ ଦେଲେ। ଏଭଳି ପରିସ୍ଥିତିରେ ରାଜା ଶିବିର ଭିତରେ ବସି ଏକାକୀ ଅଶ୍ରୁ ବିସର୍ଜନ କଲେ, ଅନୁତାପ କଲେ। ତାଙ୍କର ପ୍ରଭାବ, କ୍ଷମତା, ବିଜୟ ଇତ୍ୟାଦି ମୂଲ୍ୟହୀନ ବୋଲି ମନେ କଲେ। ସେ ନମ୍ର ଓ ସରଳ ହୋଇଗଲେ। ତାଙ୍କର ଏପରି ନମ୍ରତା ଗୁଣରେ ମୁଗ୍ଧ ହୋଇ ସନ୍ନ୍ୟାସୀ ନିଜେ ତାଙ୍କ ପାଖକୁ ଆସି ଦର୍ଶନ ଦେଲେ, ବର୍ଣ୍ଣିତ ଉକ୍ତିଟି କହିଥିଲେ। ତାପରେ 10 ନମ୍ବର ଦେଇ ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି। ପ୍ରତ୍ୟେକ ଶବ୍ଦ ପାଇଁ ଦିଆଯାଇଥିବା ଅର୍ଥ ଗୁଡ଼ିକ ମଧ୍ୟରୁ ଠିକ୍ ଅର୍ଥଟି ବାଛିବା ଏବଂ ମୂଳ ଶବ୍ଦକୁ ନେଇ ବାକ୍ୟ ଗଠନ କରିବା। ଯେମିତି ଗୋଟେ ଉଦାହରଣ ଦେଇଛି, ନୀଳାଭ, ଉଜ୍ଜଳ ନୀଳବର୍ଣ୍ଣ, ତାର ଅର୍ଥ ହେଲା ଚିଲିକାର ନୀଳାଭ ଜଳରାଶି ଅତି ମନୋହର। ସେମିତି ଦୃଷ୍ଟିଗୋଚର, କ'ଣ ଦୃଷ୍ଟିଗୋଚର ପାଇଁ ଠିକ୍ ଦେଖ, ଆଖି ବୁଜି ଦେଖିବା, କଳ୍ପନାରେ ଦେଖିବା, ପରିଷ୍କାର ଭାବରେ ଦେଖିବା। ତାହେଲେ କେଉଁଟା ଠିକ୍ ହେବ? ନା ପରିଷ୍କାର ଭାବରେ ଦେଖିବା ଦୃଷ୍ଟିଗୋଚର ଅର୍ଥ। ତ ତାକୁ ଲାଗି ବାକ୍ୟ ଗଠନ କଲେ, ପକ୍ଷୀମାନେ ମୋର ଦୃଷ୍ଟିଗୋଚର ହେଉନାହାନ୍ତି। ସେମିତି ଅଗତ୍ୟା, ଅଗତ୍ୟା ଅନ୍ୟ ଗତି ନଥିବାରୁ, ଦ୍ରୁତଗତି, ଦୁର୍ଗତି। ଅଗତ୍ୟା ଅର୍ଥ କ'ଣ? ଅନ୍ୟ ଗତି ନଥିବାରୁ। ତେଣୁ ଅଗତ୍ୟା ଭିକ୍ଷୁକଟି ଦାଣ୍ଡ ଦ୍ୱାର ମୁହଁରୁ ଫେରିଗଲା। ଆମେ ବାକ୍ୟ ଗଠନ କରିଦେଲେ। ତାପରେ ଅଛି ଉଦ୍ଧତ। ଉଦ୍ଧତ ମାନେ କ'ଣ? ଜଟିଳ, ଅବିନୀତ, ଅସହାୟ। ତାର ଅର୍ଥ, ଉଦ୍ଧତର ଅର୍ଥ ଅବିନୀତ। ତାହେଲେ ଆମେ ସେଇଆକୁ ଲଗେଇ ବାକ୍ୟ ଗଠନ କରିବା କ'ଣ? ନା ଉଦ୍ଧତ ପିଲାମାନେ ଦଣ୍ଡ ପାଆନ୍ତି। ଘ ଦେଇଛି ଦେଖ, ପରିଧେୟ, ତ୍ୟାଗ କରିବା, ପିନ୍ଧା ଯାଇଥିବା, ଗ୍ରହଣ କରିବା। ପରିଧେୟ ଅର୍ଥ ପିନ୍ଧା ଯାଇଥିବା। ରାଜାଙ୍କ ପରିଧେୟ ସୁନ୍ଦର ଦେଖାଯାଉଥିଲା। ଏଇଭଳି ତୁମେମାନେ ବାକ୍ୟ ଗଠନ କରିବ। 11 ନମ୍ବର ଦେଇଛି, ଯେପରି ବିଶେଷ ଶବ୍ଦରୁ ବିଶେଷତ୍ୱ ହୋଇଛି, ସେହିଭଳି ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଆମେ କ'ଣ କରିବା? ବଦଳାଇ ଲେଖିବା। ଯେମିତି ମନୁଷ୍ୟରୁ କ'ଣ ହେବ? ମନୁଷ୍ୟତ୍ୱ, ଘନରୁ ଘନତ୍ୱ, ବ୍ୟକ୍ତିରୁ ବ୍ୟକ୍ତିତ୍ୱ, ଗୁରୁରୁ ଗୁରୁତ୍ୱ, ପଶୁରୁ ପଶୁତ୍ୱ, ଦେବରୁ ଦେବତ୍ୱ। ତେଣୁ ପିଲାମାନେ, ଆଜି ତ ଆମର ବିଷୟଟି ସରିଯାଇଛି। ତୁମମାନଙ୍କୁ କିପରି ଲାଗିଲା ତୁମେମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଏବଂ ଯଦି ତୁମେମାନେ ସବସ୍କ୍ରାଇବ୍ କରିନାହ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାରଣ ଆମେ ପଞ୍ଚମ ଶ୍ରେଣୀ ପାଠ ସବୁ ପଛ ପଛ ଛାଡ଼ିବୁ। ତୁମେ ସିନା ସବସ୍କ୍ରାଇବ୍ କରିଥିଲେ ଦେଖିବ। ତେଣୁ ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ କରିବ। ଆମେ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching, take care.